ଗଲୁଣି, ଟାଇମ୍ ହେଲାଣି ଆସିକି 6ଟା। ଏଠି ଯାଉଛନ୍ତି ଷ୍ଟୁଡେଣ୍ଟ ମାନେ।
A few moments later.
ଏ ଏମିତି ପେଲିକି ମାରିବାକୁ ପଡ଼ିବ କି?
କ୍ଲଚ୍ ଛାଡୁନୁ।
ପିଲା, ସାଇଡ଼୍ ପଳେଇ ଆସ। ଡିଅର ପାର୍କ ଯାଉଛୁ ପରା, ଡିଅର ପାର୍କ, ହଁ।
କୋଉ ଗାଡ଼ି? ବସ୍, ଅଟୋରେ? ଆମର ତ ଅନଲାଇନ୍।
ଗୋଟେ ପିଲା ହାଇ କହିଲେ ଦେଖି। ସୋନିକ ଆଉ କ'ଣ ସୁଇଟି ତାଙ୍କର ବିନ୍ଦାସ, ତାଙ୍କର ଟେନସନ୍ ନାହିଁ। ଆମେ ପୁରା ଭରା ଶୋଇଛନ୍ତି। ତମେମାନେ ଶୋଇଛ ନା ଏବେ? ବଲର ପହଁରିବାକୁ ଯାଉଛନ୍ତି। ସାର୍ ପହଁରିବେ କି?
ଇଆଡ଼େ ଆସିବନି ବୋଧେ ସାର୍ ସେଟା।
ସେଇ କଥା ତ ସାର୍।
ମୋତେ ବି ଡାଉଟ୍ ଲାଗିଲାଣି।
ସେ ଯାଇ ସେପଟେ ସାର୍, ଆମେ ଯିବା କି ଏମିତି କ'ଣ କରିବା ତାଙ୍କୁ କୁହନ୍ତୁ।
ଇଆଡ଼େ ଆସିବ କି ଗାଡ଼ି?
ଏଠି ବୋଟ୍ ଆସିଲା ସାର୍, ଏଇ ବୋଟ୍ରେ ଆମେ ଯିବା ସେପଟକୁ।
ନାଇଁ, ଏବେ ତାଙ୍କର।
ହଁ, ସେମାନେ ଗଲା ପରେ ଆମେ ଯିବା।
ଏଇଟା କ'ଣ ଟିଫିନ୍ ନା?
ହଁ, ଟିଫିନ୍। ପିଲେ, ପହଁରା ଶିଖିଛ ନା? ଇଏ ସୋନି ଏକା ବଞ୍ଚିଯିବ ତାହେଲେ। ସୋନି ତାହେଲେ ଏକା ବଞ୍ଚିବ।
ସେପଟେ ଯାଇକି ଫ୍ରେଶ୍ ହେଇକି ଭାଇ ଟିଫିନ୍ କରିଦେବ ହେଲା ଆଗେ।
ହଁ। ଠିକ୍ ଅଛି, ଠିକ୍ ଅଛି।
ସାର୍ ଆସିଲେ ଯାହା କହିବ ଆଉ ସବୁ ଜିନିଷପତ୍ର ଆଲଟମେଣ୍ଟ ହେବ ତାପରେ।
ହଁ।
ରହିବେ କୋଉଠି?
ବ୍ରସ୍ ସେଠି ଯାଇ କରିବା।
ସେଠି କରିବ।
ସେଠି ସବୁ ବ୍ୟବସ୍ଥା ଅଛି, ଟେନସନ୍ ନିଅନି, ସବୁ ସୁବିଧା ଅଛି ସେଠି। ହଁ, ଆମର ସାର୍ ସବୁ ଆମେ ନେବୁ। ହଁ, ସେପଟେ ନେବା। ତୁ ଡରିଗଲୁଣି କି? ଡର ନା, ଆମେ ଯିବୁ। ମୁଁ ବି ଯାଇନି, ମୁଁ ବି ଯିବି, ଜାଣିଛୁ ନା ନାଇଁ? ସେଇଠି ଲାଇଫ୍ ଜ୍ୟାକେଟ୍ ଅଛି, କାହିଁ ଟେନସନ୍ ନେଉଛୁ?
ସେଫ୍ଟି।
ବୁଡ଼ିଗଲେ ବି ପହଁରିବାର ଅଛି, ମାନେ ତୁ ଭାସିବୁ, ତୁ ପହଁର ନ ତୁ ଭାସିବୁ ହେଲା। ଏ ତମେ ରାୟଗଡ଼ା ପିଲା, ଡରିବା କଥା ନାହିଁ। ସବୁ କୋରାପୁଟିଆ ଯାଉଛନ୍ତି, ଡରୁଛ? ଓହୋ, ତାହେଲେ ତମେ ଡରିବ କି? ଓମେନ୍ସ କଲେଜ ପିଲା ଆଜିର ନାରୀ ସମସ୍ତଙ୍କ ଉପରେ ଭାରି। କ'ଣ ଏମିତି ହଉଛ ବି?
ଗଲାବେଳେ ନାଇଁ କି ସାର୍, ଫଟୋ ଭିଡ଼ିଓ କରନ୍ତୁ ସାର୍।
କରୁଛି ତ।
ଆପଣ ଅଲଗା ରହିବେ, ସେ ଅଲଗା ରହିବେ। ହଁ। ଛାଡ଼ିଦେବୁ ଆପଣ ଲାଷ୍ଟ ବସିବେ, ଫାଷ୍ଟ ବସିବେ। ଆସ ଜଣେ ଆସ।
ଯାଅ।
ଦେଇଦିଅନ୍ତୁ ଆପଣ ବ୍ୟାଗ୍ଟା ଦେଇଦିଅନ୍ତୁ। ବ୍ୟାଗ୍ ଗଲେ ମାମା।
ବ୍ୟାଗ୍ ସବୁ ହେଲା। ଏ ବ୍ୟାଗ୍ଟା ସାର୍ ଦେଇଦିଅ।
ଏ ଯାକ ପିନ୍ଧ।
ଆଜ୍ଞା ସାର୍, ବସନ୍ତୁ ସାର୍, ରଖିଦିଅ ଟିକେ ଟିକେ।
ଯେ ନେଇଯାଅ, ବ୍ୟାଗ୍ ନେଇଯାଅ। ନିଜ ନିଜ ଜାଗାକୁ ନେଇଯାଅ, ଗୋଟେ ତଳେ ରଖ, ସେଟା ପିନ୍ଧିଦିଅ।
ବ୍ୟାଗ୍ ନିଅ।
ଆରେ ନେ ରେ, ଇଏ ସୁଇଟି।
ବ୍ୟାଗ୍ ଗୁଡ଼ା।
ବ୍ୟାଗ୍ଟା ନେ।
ନିଜ ନିଜ ଜ୍ୟାକେଟ୍ ଗୋଟେ ପିନ୍ଧିଦିଅ।
ଗୋଟେ side ହୁଅନି।
ଦୁଇଟି ସାଇଡ଼୍ ଭାଗ ହେଇ ବସ। ଏକୁ ରଞ୍ଜିତା ଥଇଲୁ ବ୍ୟାଗ୍। ମାଛ ଧରିବ ବୋଧେ।
ଜୟ ଜଗନ୍ନାଥ।
ଲାଇଫ୍ ଜ୍ୟାକେଟ୍ ପିନ୍ଧ।
ଆଇଲେ ଆଉ ନୂଆ ରାୟଗଡ଼ା ଆଉ କୋରାପୁଟ ଆଉ।
କୋଉଠି ପଳେଇଲେଣି ସେପଟେ? ଆଉ ଏ ରାୟଗଡ଼ା ଆପଣଙ୍କର ପରା?
ଆଜ୍ଞା।
ଏ ଭାଇ, ରାୟଗଡ଼ା ପରା ଆମର।
ରାୟଗଡ଼ା କି ଆପଣ?
Cantonment police.
ହଁ, ଆମର ଇଏ ରାୟଗଡ଼ା ପୁରା ମାର୍କେଟ। ମୁକୁନ୍ଦପୁର କି? ହଁ, ନାଇଁ, ଆମର ପୁରା ରାୟଗଡ଼ା ଟାଉନ୍।
ଏଟା ନେବନି କି?
ବ୍ୟାଗଟା ନେ ରେ ରଞ୍ଜିତା।
ଆମେ ନେଇଯିବା।
ଧୋଇବା ନାହିଁ, ଆଇରନ୍ ନାହିଁ, କିଏ କରିବ ଆଇରନ୍?
ହଉ।
ସେ ପଛଟା କି ଲୁଚି ଯାଉଛି କି? ସ୍ୱପ୍ନ କ'ଣ ଲୁଚି ଯାଉଛି ବେ? ସ୍ୱପ୍ନ ପୁରା ଡରିକି ଛାନିଆ। ମୋଟା ହେଇଗଲି ବୋଲି। ଆଉ ତୁ ଯଦି ମୋଟା, ତାହେଲେ ମତେ କ'ଣ କୁହାହବ? ଓହୋ, ସ୍ୱପ୍ନ ମୋଟା ହେଇଯାଇଛି କି?
ଆମେ ସମସ୍ତେ ପତଳି ହେଇଯାଇଛୁ ସାର୍ ସବୁ।
ଆଉ ତାହେଲେ ତ ମୁଁ ସ୍ଲିମ୍ ଟ୍ରିମ୍ ଅଛି, ନାଇଁ କି? କିଏ ରେ ଭାଇ, ଟିକେ ଭିଡ଼ିଓ କଲ ଆମର। ତମ ଭାଇ ସେଠି ବସିଲା, ଗଳି ପଡ଼ିବନି ନା? ପହଁରା ଶିଖିଛ?
ପହଁରା ଶିଖିନୁ ନା।
ଓହୋ, ନଈକୂଳିଆ ଲୋକ ନିହାତି ଶିଖିଥିବ। ଆଉ ଆଉ
ନଈକୂଳିଆ ନୁହେଁ, ଆମେ ଟ୍ରେନିଂ ଦେବା ପାଇଁ ଆଇଛୁ ଏଠି।
ଓହୋ, କୋଉଠି ତମ ଘର?
ଭଦ୍ରକ।
ଭଦ୍ରକ କୋଉ ଜାଗା?
ଧାମନଗର ବ୍ଲକ।
ଧାମନଗର କୋଉଠି କହୁନ? ଆମ ଘର ଯାଜପୁର ରୋଡ଼ ପା।
ଯାଜପୁର ରୋଡ଼।
ରୋଡ଼। କୋରେଇ ଧାମନଗର ଲାଗିଛି କେତେ ବାଟ? ଭଣ୍ଡାରୀ ପୋଖରୀ, କୋରେଇ।
ଏ ଲୋକଟା ତ।
ଦଶରଥପୁର ବ୍ଲକ ହେଇଥିଲେ ଆମ ଆଖାପାଖି ହେଇଥାନ୍ତା।
ତମ ସେଠି ସିଂହପୁର ସେପଟ ଲାଇନ୍, ଦଶରଥପୁର, ସିଂହପୁର, ମଙ୍ଗଳପୁର, ବିଞ୍ଝା ଏସବୁ ସେପଟ ଲାଇନ୍।
ମଙ୍ଗଳପୁର ଜାଣିଛ? ମଙ୍ଗଳପୁର, ଝୁମ୍ପୁରି, ଝୁମ୍ପୁରି ସେପଟକୁ ଆମ ଘର ନଈ ସେପଟ।
ଓହୋ। ଇଏ
ଇଆଡ଼େ ଦେଖ।
ହାଇ କରରେ ପିଲେ। ସାର୍, ଆପଣ ହାଇ କରନ୍ତୁ।
ହ୍ୟାଲୋ, ଆରେ ଗ୍ୟାଲେନ୍ ଖାଲି ଅଛି?
ହଁ, ବଢ଼ିଆ କରୁଛନ୍ତି। ଏଇଟା କ'ଣ ସେ ଟଏଲେଟ୍?
ହଁ ସାର୍, ବାୟୋ ଟଏଲେଟ୍।
ଏଇ ପ୍ରୋଗ୍ରାମ ପାଇଁ ନା?
ପ୍ରୋଗ୍ରାମ ପାଇଁ ସାର୍।
ଏଇଟା କି?
ହଁ ସାର୍। ସେଇଠି ଟେଣ୍ଟ ଗୁଡ଼ା ସବୁ।
ସେଇଠି ନଥିଲେ କି?
ଏରେ ଆସରେ।
ଟାଣିବି କି ଆପଣ? ଧୂଳି ଲାଗିଦବ ନା?
ନାଇଁ ସାର୍, ଧୂଳି ଲାଗିବ ସାର୍, ଟାଣନ୍ତୁନି।
ଧୂଳି ଲାଗିଦବ।
କାହିଁକି ଲାଜ ଲାଗୁଛି କି ରେ?
ନାଇଁ ସାର୍, ଆମକୁ କଣ ଲାଗିବ?
ଲାଜ ଲାଗିବା କଥା।
ହଁ, କ'ଣ ଲାଜ ଲାଗିବ?
ମାନେ ସାର୍, କ'ଣ ମୋ ଲାଜ ସରମ ବୋଲି କିଛି ନାହିଁ।
ରାତିରେ ଏଇଟା ଭଲ ଇଏ ହବ ବୋଧେ।
ଟେଣ୍ଟ ମାନେ।
ଏଇଟା NSSର ନେଚର କ୍ୟାମ୍ପ। ଏଇଠି ୱାଟର ଆଡ଼ଭେଞ୍ଚର। ଏଇଠି ପିଲା ସବୁ ରହିବା ପାଇଁ, ପୁଅ ପିଲାଙ୍କର। ଆଉ ପିଲା ଆସନ୍ତି ସେପଟେ, ଝିଅ ପିଲା, ଏପଟେ ଷ୍ଟାଫ୍।
ନିଜର ଦେଖା ଦିଅନ୍ତୁ।
Bio toilet. ଏଇଟା ବୋଧେ ସାର୍ ଗାଧେଇବା ଘର ଏଇଟା। ଏଇଟା ଆମ ରୁମ୍।
ସ୍କୁବା ଡାଇଭିଂରେ ଆମ ପାଖରେ ଯିଏ ଆପଣଙ୍କୁ ଟ୍ରେନିଂ ଦେବେ, ଅଫକୋର୍ସ ମୁଁ ରହିବି, ବଟ୍ ଯିଏ ଆପଣଙ୍କୁ ଟ୍ରେନିଂ ଦେବେ ସେ ହେଉଛନ୍ତି ଇଣ୍ଡିଆନ୍ ନେଭିର ଜଣେ ଦକ୍ଷ ex navy Marcos commando, marine commando Pitabas Sasmal sir. Pitabas Sasmal sir Bharat ପାଇଁ ତିନିଟା ଯୁଦ୍ଧ ଲଢ଼ିଛନ୍ତି। Is a war veteran ଏବଂ ତାଙ୍କୁ ରାଷ୍ଟ୍ରପତିଙ୍କ ଦ୍ୱାରା ବାରମ୍ବାର ପୁରସ୍କୃତ କରାଯାଇଛି। ବର୍ତ୍ତମାନ ଆପଣ ଯେଉଁ ଦେଖୁଥିଲେ ସୁଦର୍ଶନ ସେଠୀ ସାର୍, ସାର୍ ଆସନ୍ତୁ। Sudarshan Sethi sir also ex navy Marcos. He is also a Marcos commando from ex navy. ତେଣୁ ଆମ ପାଖରେ ଏଭଳି ଦକ୍ଷ ଲୋକ ଅଛନ୍ତି, ଡିସିପ୍ଲିନ ଲୋକ ଅଛନ୍ତି, ଯେଉଁମାନଙ୍କ ତତ୍ତ୍ୱାବଧାନରେ ଆପଣମାନେ safe and sound adventure water sports activity କରିବେ। I request you all, ଯାହା ଆପଣମାନଙ୍କୁ ଶିଖାଯିବ, ସାର୍ ପ୍ଲିଜ୍, ଯାହା ଆପଣମାନଙ୍କୁ ଶିଖାଯିବ ଆପଣମାନେ ମନ ଧ୍ୟାନ ଦେଇ ଶୁଣିବେ। Listen carefully. I believe you all guys are serious. ମୋର ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଯେଉଁମାନଙ୍କୁ ସୁଇମିଂ ଆସୁନାହିଁ ସେମାନେ କାଇଣ୍ଡଲି ଡିଜାୟାର ଯେ ମୁଁ ଚାହୁଁଛି ଓଡ଼ିଶାର କୌଣସି ପିଲା ପାଣିରେ ନ ବୁଡ଼ୁ, ସ୍ପେଶାଲି ଯୋଉ ପିଲା ମୋ କଣ୍ଟାକ୍ଟରେ ଥରେ ଆସିଛି, be with me, trust me, you will never drown. ତେଣୁ ପ୍ଲିଜ୍ ଯେଉଁମାନେ ସୁଇମିଂ ଶିଖିନାହାନ୍ତି ସେମାନେ ଟିକେ ଫୋକସ୍ କରିବେ ଏବଂ କ୍ୟାମ୍ପ ସରିଲା ପରେ ମଧ୍ୟ, this is out of the box I am telling, after the camp ଯଦି ଆପଣ ତାପରେ ବି ଆସିବା ପାଇଁ ଚାହୁଁଛନ୍ତି, କିଛି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆମର our doors are open, it's a free for all. ସମସ୍ତଙ୍କ ପାଇଁ ମାଗଣା ପ୍ରଶିକ୍ଷଣ ଆମେ ଦେଉଛୁ ଏବଂ ଓଡ଼ିଶାର ପିଲାମାନଙ୍କୁ ଆମେ ଚାହୁଁଛୁ at least free of cost swimming ଶିଖେଇବୁ। So this is our ବର୍ତ୍ତମାନ ମୋର ଆମର କିଛି ଚାମ୍ପିୟନ୍ସ ମାନଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆପଣମାନେ ଦେଖୁଛନ୍ତି, ଏଠୁ ଷ୍ଟାର୍ଟ କରିବା ଫ୍ରମ୍ here. ଆରେ ଏଇଟା ପିଲେ, ଏଇଟା ଉଠାଅ, ଆସ ତ ଆସ। ଇଏ ଅଛନ୍ତି ଭାବ୍ୟାଶ୍ରୀ କର। Is a very good student, youngest scuba diver ଓଡ଼ିଶାର। ଭାବ୍ୟାଶ୍ରୀ କର ହେଉଛି ୟଙ୍ଗେଷ୍ଟ ସ୍କୁବା ଡାଇଭର, ସବୁଠୁ କମ୍ ବୟସର ମହିଳା ସ୍କୁବା ଡାଇଭର ଫ୍ରମ୍ ଓଡ଼ିଶା। ବର୍ତ୍ତମାନ ଏଇଟା ଟିକେ ଘୁଞ୍ଚେଇ ଦେ। ଆସ ଆସ। ଆମେ ବୋଟରେ ଆସିଲା ବେଳେ ଗୋଟେ ଝିଅଟା ବୋଟ ଚଲେଇକି ଆସୁଥିଲା, ଦେଖିଛ? ବୋଟ ଅପରେଟର। ହଁ, ଗରିବ ଆଉ ବହୁତ ଦୁଃଖୀ ଝିଅ ଗୋଟେ, ଟିକେ ଗରିବ, ଦୁଃଖୀ, ବିମାର, ଥକା ହୁଆ ଝିଅ ଗୋଟେ ଥିଲା। ହଁ, ବୋଟ ଚଲାଉଥିଲା। ଯେଉଁମାନେ ବୋଟ ଚଲାନ୍ତି, ଅଟୋ ଚଲାନ୍ତି, ରିକ୍ସା ଚଲାନ୍ତି, ଆମେ କ'ଣ କହୁ ସେମାନଙ୍କୁ? Driver. But she is not a driver, she is our pride, she is our hero, she is our calendar girl. ଆପଣମାନେ ଜୋରଦାର କରତାଳିରେ ମୁଁ ଡାକିବି One and only kite surfer from India. Kite surfing କେବଳ ଫରେନର ମାନେ କରିଥାନ୍ତି, ବିଦେଶୀ ଲୋକମାନେ କରନ୍ତି kite surfing, but she is a gold medal winner and ବର୍ତ୍ତମାନ ଗୋଆରେ ଫାର୍ଷ୍ଟ ଗୋଲ୍ଡ ମେଡାଲ ପ୍ରାପ୍ତ କରିଛନ୍ତି ରୀମାରାଣୀ ବଳଦେବ।
ଆଉ 6:30 ସୁଦ୍ଧା ଆସିବ ଟ୍ରାଏ
ହଁ ସାର୍, ପଳେଇ ଆସିବା।
କେତେଟା ସୁଦ୍ଧା?
6:30ରେ ଆସୁଛି ଡିନର୍, ଏଇ ଯେଉଁ ସ୍ନାକ୍ସ ଆସିବ, ନହେଲେ 8ଟାରେ ଆସୁଛି ଲଞ୍ଚ।
6ଟା ସୁଦ୍ଧା ତ।
ଏଇଠି ହେଉଛି ଆକ୍ଚୁଆଲି ଆମର ସେ ଏନ୍ଏସ୍ଏସ୍ର କ୍ୟାମ୍ପ। ଆଉ
ମାମା, ତୁ ଜାଣା, ତୁ ଜାଣା, ଥଣ୍ଡା ହେଇଯିବ।
ପଛରେ ବଳରାମ ସାର୍, ପିଓ ମାନେ ଅଛନ୍ତି, ଟ୍ରେନିଂ ମାନେ ଅଛନ୍ତି। ଆମେ ସେପଟକୁ ଯିବୁ କିଣାକିଣି। ଏଇଟା ମହାନଦୀର ଅବବାହିକା।
ହଁ, ଆମର ସବୁ ଅଛି ଗୋଟେ ଦୀପ ଭିତରେ ହେଲା ଭାଇ। ହଁ, ଏଇ ଚୁଙ୍ଗା ମହାନଦୀ ପାରି ହେଇକି ଆଇଲେ ବୋଟ୍ର। ହଁ, ଏଇ ଯାଉଛି, ଆବାଜ ପାଉଛନ୍ତି ତ।
ଭାଇଟାକୁ ନେଇ ଯାଉଛି ଏଇ ଝୁଲାଟାକୁ।
ତାପରେ ଏଚ୍ ହୋଟେଲ କାହିଁ ହେଲା? ସ୍କୁବା ଡାଇଭିଂ ସିଧା ଯାଅ, ଆଗ ସ୍କୁବା ଡାଇଭିଂ କର। ହଁ, ଇଏ ସବୁ ଆକ୍ଟିଭିଟି ହେଲା ପରେ ଇଏ ହେଉଛି 9ଟାରୁ 11ଟା। କେମିତି 11ଟା ସରିଯିବ, ଆଲଫା ଟିମ୍ ସ୍କୁବା ଡାଇଭିଂ କରିବ, ବ୍ରାଭୋ ଟିମ୍ କରିବ ସୁଇମିଂ, ଚାର୍ଲି କରିବ ପ୍ୟାଡଲ ବୋଟ୍, ଡେଲ୍ଟା କରିବ ହାଇକିଂ, ଇକୋ କରିବ ସ୍କୁବା ଡାଇଭିଂ, କରିବ ସର୍ଫିଂ, କରିବ ସୁଇମିଂ।
କାଦୁଅ ସବୁ ସାର୍, କାଦୁଅ ଅଛି ଏଠି, ଦେଖୁନାହାନ୍ତି ଏଠି।
ପ୍ୟାଡଲ ବୋଟ୍ ପଳେଇ ଯାଉଛି ଡେପ୍ଥ ଏଣ୍ଡକୁ, ଡେପ୍ଥ ଏଣ୍ଡକୁ ଯିବ ନାହିଁ। ସେଠି ଅଛି 20 ଫୁଟ, 10 ଫୁଟ ଅଛି।
ହଁ ସାର୍, କରୁଛି।
ତମର ସିରିଫ ଯୋଉ ଅଛି ମାର୍କିଂ ବୟ ଅଛି, ତିନିଟା ମାର୍କିଂ ବୟ ଅଛି, ତାରି ଭିତରେ ତମେ ଆକ୍ଟିଭିଟିଜ କରିବ। ଓଭର ଆକ୍ଟିଂ ବିଲକୁଲ ହବ ନାହିଁ। ଆକ୍ଟିଂ କର, ଓଭର ଆକ୍ଟିଂ କରିବ ନାହିଁ। ଇଏ then and there third law of Newton. କ'ଣ third law of Newton? Same time delay କରିବ ନାହିଁ ସେ ବିଲକୁଲ। କ'ଣ ବୁଝିପାରୁଛି? ମୋର ପଟରେ ଯେମିତି ଯିବ, ରେସ୍କ୍ୟୁ ବୋଟ ଯିବ, ତମ ପାଖରେ ଯାଇ ପହଞ୍ଚିବ, ବୁଝି ବହୁତ ଖରାପ କଥା ହବ। ବୁଝିପାରିଲ? କ'ଣ ହେଲା? କାହାକୁ ଡାକୁଛ? ଝିଅକୁ? ଇଏ ରାଜା, ଇଏ ପକୁଡ଼ି ଖାଇଲେ ନା ବାବା?
ଉପର ଟେକ, ଉପର ଟେକ, ଉପର ଟେକ। ବାସ୍ ବାସ୍ ବାସ୍। ଏବେ ଫ୍ଲାସ୍ ଲାଇଟ୍ ଅନ୍ ଥାଉ, ନିଜ ଜଙ୍ଘ ଉପରେ ଏମିତି ରଖ ଓଲଟେଇକି। ମୁଁ କହିବି NSS power clap ହେଲା। NSS power clap କରିବ, 1 2 3 1 2 3 ହୋ ହୋ ହୋ। ଯୋଉ ହୋ ହୋଟା ହଉଛି, ତମେ ଫ୍ଲାସ୍ ଲାଇଟ୍ରେ ଏମିତି ଏମିତି କରିବ। ଓକେ, ଶୁଭା ହେଲା ସମସ୍ତଙ୍କୁ? ରେଡି, ଷ୍ଟାର୍ଟ କରିବା। Okay, NSS power clap goes to. Okay, good.
ବି ହେଲାନି।
ପରେ ବୋଲି
ସେକେଣ୍ଡ ଡେ ମର୍ଣ୍ଣିଂ ହେଇଗଲାଣି, ଆମେ ଆସିକି ଏଠି ବୁଲୁଛୁ। ଏଇପଟ ଘାଟରୁ ଆମେ ଆସିଥିଲୁ, ସେଇଟା ବାଲିଯାତ୍ରା ପଡ଼ିଆ ସେଠି। ଆଉ ଏଇଠି ସବୁ ସାର୍ମାନେ ଅଛନ୍ତି, ପିଓ ସାର୍ମାନେ, କୋରାପୁଟରୁ, ଭଦ୍ରକରୁ। ଆଉ ତ କଳା ସାର୍।
ଭଲ।
ସାର୍, କାଲିର ଗୋଟେ ଭିଡ଼ିଓ ହେଇକି ଅଛି, ଆଜିର ପୁଣି କରିବା ନା ନାହିଁ?
ମୁଁ ଟିକେ ଏମିତି ଏମିତି କରିଦେବି, ଆପଣ କାଢି ଦିଅନ୍ତୁ।
ହଁ ସାର୍, ହାଇ କୁହନ୍ତୁ।
ହେଇଗଲା, NSS ପିଲା କାମ କରୁଛନ୍ତି। ଲାଇକ୍ ସବସ୍କ୍ରାଇବ କରିବା କଥା।
ସାର୍ ଅଛନ୍ତି ଲାଇଭ୍ ସବସ୍କ୍ରାଇବ୍, ଖାଇବା କିଛି ଦରକାର ନାହିଁ।
ଦେଖ, ଇଏ ସାଇଡ ଇଏ।
ହଁ, ଶାଳ ଫଳ ଖାଉଛି।
ସାହାଡ଼ା ଖାଉନି, ସାହାଡ଼ା ସହିତ ମାଟି ବାଲି ବି ଖାଇଦଉଥିବ।
ହଁ ସାର୍, ଶାଳ ଫଳ ଶୁଙ୍ଘି ଶୁଙ୍ଘି ଖାଉଛି, ଦେଖୁନାହାନ୍ତି ଏଠି। ଯାହା ହଉ, ସିଏ ସେପଟୁ ମୂଳ ଆଇସଲ୍ୟାଣ୍ଡରୁ ଏଇ ଆଇସଲ୍ୟାଣ୍ଡ ଆସିବା ମାନିବାକୁ ପଡ଼ିବ। ଗାଈଗୁରା କେମିତି ଆଉଛନ୍ତି କେଜାଣି।
ମାରିବୁ କିଏ?
ବାର୍ଷିକ ଆସୁଛନ୍ତି ଏମାନେ।
ସେପଟେ ପିଲାମାନେ, ଷଣ୍ଢ, ବଗ, ମାଙ୍କଡ଼ ଆମ ସହିତ ସମସ୍ତେ ଅଛନ୍ତି।